ଏପଟେ ସେଲିବ୍ରେସନ ମୁଡ୍କୁ ଆସିଛି ମହାରାଷ୍ଟ୍ର ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସପକ୍ଷରେ ସ୍ଲୋଗାନ ଦିଆଯିବା ସହିତ ପରସ୍ପରକୁ ମିଠା ଖୁଆଇ ସେମାନେ ଉତ୍ସବ ମନାଇଛନ୍ତି। ଆସନ୍ତା 1 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡନାଭିସ ଶପଥ ନେବାର ସମ୍ଭାବନା ରହିଛି। ଉଦ୍ଧବଙ୍କର ଇସ୍ତଫା ପରେ ଏକନାଥ ସିନ୍ଧେଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ଫଡନାଭିସ। ତେଣେ ଏନେଇ ଆଜି ସେ ସବିଶେଷ ସୂଚନା ଦେବେ ବୋଲି କହିଛନ୍ତି। ସେଭଳି ବିଦ୍ରୋହୀ ଶିବସେନା ବିଧାୟକମାନେ ଗୋଆରୁ ଆଜି ମୁମ୍ବାଇ ଆସିବାର ଥିଲା। ତେବେ ଆଜି ମୁମ୍ବାଇ ନ ଆସିବାରୁ ବା ନ ଆସିବାକୁ ସେମାନଙ୍କୁ ଅପିଲ କରିଛନ୍ତି ମହାରାଷ୍ଟ୍ର ବିଜେପି ସଭାପତି। ଯେଉଁଦିନ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ, ସେହିଦିନ ଆସିବା ପାଇଁ ବିଧାୟକମାନଙ୍କୁ ମହାରାଷ୍ଟ୍ରର ବିଜେପି ସଭାପତି ଅପିଲ କରିଛନ୍ତି।
ଏଇ
ସେପଟେ ଶିବସେନା ବିଦ୍ରୋହୀ ବିଧାୟକମାନେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ସହିତ ଗୋଆକୁ ଆସି ରାଜଧାନୀ ପାଣାଜୀରେ ପହଞ୍ଚିଛନ୍ତି।
राज्य भर से लोग मुंबई पहुंचने वाले थे, उन सबको मैं ये आह्वान करता हूं, अब मुंबई में आने की आवश्यकता नहीं। जिस दिन शपथ होगी उस दिन आप आइए।
शपथ कब होगी लेकिन?
ओके, जिस दिन शपथ होगी उस दिन आप आएंगे। शपथ क्या परसों होगी?
नहीं, वो तय हो रहा है, तय हो रहा है।
शपथ कब होगी लेकिन?
ओके, जिस दिन
उद्धव जी ने आज कैबिनेट मीटिंग में आज औरंगाबाद का नाम बदल दिया, उस्मानाबाद का नाम बदल दिया, हिंदुत्व के राह पर फिर से चल पड़े।
नहीं, वो थोड़ी देरी हुई। यदि यही स्टैंड लेकर वो राष्ट्रवादी और राष्ट्रीय के साथ नहीं जाते, राष्ट्रवादी कांग्रेस और राष्ट्रीय कांग्रेस के साथ नहीं जाते, पर हिंदुत्व का जो भूमिका है उसको पकड़ के रहते, साथ में काम करते, तो आज जो नौबत आई वो नहीं आती।